ଲଗାଣ ବର୍ଷାରେ ବେହାଲ ଉପକୂଳ ଓଡ଼ିଶା। କିନ୍ତୁ ସରକାରୀ ସ୍ତରରେ ପ୍ରଭାବିତଙ୍କୁ ପର୍ଯ୍ୟାପ୍ତ ରିଲିଫ ଓ ସହାୟତା ପାଇଁ ନାହିଁ ତତ୍ପରତା। ଏପରି ଅଭିଯୋଗ ଆଣିଛନ୍ତି କଂଗ୍ରେସ ସଭାପତି। ସାମ୍ବାଦିକ ସମ୍ମିଳନୀ କରି ସେ ରାଜ୍ୟ ସରକାରଙ୍କୁ ବନ୍ୟା ପରିଚାଳନା ଓ ପରବର୍ତ୍ତୀ ଥଇଥାନ ପାଇଁ ଦାୟୀ କରିଛନ୍ତି। ଭକ୍ତ ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀ ସମସ୍ତ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି କି? ପ୍ରତ୍ୟେକ ଜିଲ୍ଲାରେ ମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି କି ନାହିଁ? ବନ୍ୟା କ୍ଷୟକ୍ଷତିର ସମ୍ପୂର୍ଣ୍ଣ ତଥ୍ୟ, ମୃତକଙ୍କ ସଂଖ୍ୟା ଏବଂ କେତେ ଚାଷଜମି ନଷ୍ଟ ହୋଇଛି ତାହାର ସମୀକ୍ଷା ସରକାର କରିଛନ୍ତି କି ନାହିଁ? ବନ୍ୟା କ୍ଷୟକ୍ଷତି ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା କେତେ ପ୍ରଦାନ କରିଛନ୍ତି ଏବଂ ରାଜ୍ୟ ସରକାର କେତେ ଅର୍ଥ ଖର୍ଚ୍ଚ କରିଛନ୍ତି ତାହାର ହିସାବ ଦିଅନ୍ତୁ। ବନ୍ୟାରେ 1 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, ସେଥିପାଇଁ ଗୋଟିଏ ମାସ ରିଲିଫ ପ୍ରଦାନ କରାଯାଉ। ଚାଷୀ ଏବଂ ଭାଗଚାଷୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ସହ ଶସ୍ୟ ବୀମା ବି ପ୍ରଦାନ କରାଯାଉ। ୩ ଜିଲ୍ଲା ନୁହେଁ, ସମ୍ପୂର୍ଣ୍ଣ ୫ ଜିଲ୍ଲାରେ ସମସ୍ତ ବ୍ଲକର କ୍ଷୟକ୍ଷତି ଆକଳନ କରି ଭରଣା ପ୍ରଦାନ କରାଯାଉ। ବନ୍ୟାଜଳ ନିୟନ୍ତ୍ରଣ ପାଇଁ ସ୍ଥାୟୀ ସମାଧାନ କରାଯାଉ।
ସୁଧାଂଶୁ ବାବୁ କହୁଥିଲେ ନଦୀ ଗୋଟେ ପଟେ ବନ୍ଧ ବନ୍ଧା ହେଉଛି, ଆଉ ଗୋଟେ ପଟେ ନାହିଁ। ସିଷ୍ଟମେଟିକ୍ ମାଷ୍ଟର ପ୍ଲାନ୍ ନଦୀରେ କରାଯାଏ, ତାର ଦୁଇ ପଟ ରିଭର ଏମ୍ବାଙ୍କମେଣ୍ଟ ସମାନ ଭାବରେ ହେବ। ଫ୍ଲୋ ଅଫ୍ ୱାଟର, ନଦୀର ଫ୍ଲୋ ଅଫ୍ ୱାଟର 2, 4, 5 ବର୍ଷ କି 10 ବର୍ଷର ଷ୍ଟଡି କରାଯାଇକରି ଏମ୍ବାଙ୍କମେଣ୍ଟ ଦୁଇ ପଟରେ କରିବା କଥା। ଏଣ୍ଟାୟାର ନଦ ନଦୀ ଯେତେ ବହିଛନ୍ତି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ରକୁ ଯାଇଛନ୍ତି, ତାର ବାପା ମା ନାହିଁ। କେଉଁଠି ଛୋଟ ନଦୀ ବଡ଼ ନଦୀ ହେଇକି ଆସିକି ପଶି ଯାଇଛି, କିମ୍ବା ବଡ଼ ନଦୀରୁ କେଉଁଠି ଗୋଟେ ଛୋଟ ନଦୀ ବାହାରି ଯାଇକରି ବଡ଼ ନଦୀ ହେଇଯାଇଛି। ଆପଣ ହେଲିକପ୍ଟର କ'ଣ ଏରିବେ ସର୍ଭେ କଲେ ମୁଁ ଜାଣିନାହିଁ। ୱାଟର ଲଗିଂ ଏରିଆ ଭିତରେ ଲୋକମାନେ ରହିଛନ୍ତି ପରିବାର ସହିତ, ଡଙ୍ଗାରେ ଯାଆସ କରୁଛନ୍ତି, ବହୁତ କଷ୍ଟରେ ଅଛନ୍ତି ଲୋକ। ତେଣୁ ପ୍ରଥମତଃ ଏତେ କଥା ହେଲା, ନବୀନ ବାବୁ ବହୁତ ନାଁ ଅର୍ଜନ କଲେ, ତାଙ୍କ ସରକାରରେ ବସିଥିବା ଅଫିସରମାନେ ବହୁତ ନାଁ ଅର୍ଜନ କଲେ। ସେ ସମୟରେ କିଛି ଯୋଜନା ଖସଡ଼ା ପ୍ରସ୍ତୁତ ହେଇପାରିଲାନି ଏବଂ ଏବେ ମଧ୍ୟ ଏ ସରକାରର ଆଭାସ ନଦୀର ପାଣିକୁ, ବନ୍ୟାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ପାଇଁ ଏମାନଙ୍କର ଦୂରଦୃଷ୍ଟି ନାହିଁ କିମ୍ବା ଏ ସରକାର ତତ୍ପର ନୁହଁ। ଧାନ ଏତେ ନଷ୍ଟ ହେଲା, ବିଭିନ୍ନ ପ୍ରକାର ଚାଷ ଏତେ ନଷ୍ଟ ହେଲା, କେତେ ହଜାର କୋଟି ଟଙ୍କା ବର୍ତ୍ତମାନର ବନ୍ୟାରେ ନଷ୍ଟ ହେଇଛି, ସେ କଥା ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ କହିବା କଥା, ଯୋଉଟା କହିନାହାନ୍ତି। ସେ କେତେ ହଜାର କୋଟି ଟଙ୍କା କେମିତି ଭରଣ ହେବ, ତାର ଆକ୍ସନ ପ୍ଲାନ୍, ମାଷ୍ଟର ପ୍ଲାନ୍ କ'ଣ ହେବ, ନ୍ୟାଚୁରାଲ କାଲାମିଟି ଫଣ୍ଡରେ କେତେ ଟଙ୍କା ପାଇଛ ରାଜ୍ୟ କେନ୍ଦ୍ର ସରକାରରୁ, ତମେ କେତେ ରାଜ୍ୟ ସରକାର ଦେଇଛ, କେତେ ଟଙ୍କା ତମେ ଲୋକଙ୍କୁ କି ହିସାବରେ ରିଲିଫ ଦେବ ଆଫେକ୍ଟେଡ ପରିବାରକୁ, ଆଫେକ୍ଟେଡ ଚାଷୀମାନଙ୍କୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।